ଯାହା ହେଲା ଆଉ କୋଉ ବି ଝିଅ ସହିତ ରିପିଟ୍ ନ ହଉ, ମୁଁ ନ୍ୟାୟ ନେବି ଆଉ ମୋ ଭଳିଆ ଆଉ କେହି ନ ଫସନ୍ତୁ।
ପୁଣି ଓଡ଼ିଶାର ଝିଅ ଶିକାର ହେଇଛନ୍ତି ଲଭ ଜିହାଦରେ, ଯେଉଁଟା କୁହାଯାଉଛି ପୁଅଟା କାଶ୍ମୀରର ଥିଲାବେଳେ ଝିଅ ହେଉଛନ୍ତି ଜଗତସିଂହପୁରର। ଫ୍ରି ଫାୟାର ଖେଳରୁ ତାଙ୍କ ଆରମ୍ଭ ହୋଇଥିଲା ସମ୍ପର୍କ, ତାପରେ ଧୀରେ ଧୀରେ ହୋଇଥିଲା ଦୋସ୍ତି। ତାପରେ ସେ ଦୋସ୍ତି ଏମିତି ଆଗକୁ ବଢ଼ିଲା ଯେ ତାପରେ ତାଙ୍କର ଦେଖାଚାହାଁ ହେଲା, ତାପରେ ଧୀରେ ଧୀରେ ସମ୍ପର୍କ ଆଗକୁ ବଢ଼ିଲା। କିନ୍ତୁ ଯେତେବେଳେ ସେ ପରିଚୟ ଦେଇଥିଲେ, ସେ କାଶ୍ମୀର ଯୁବକ ସେ ନିଜକୁ କହିଥିଲେ ସମୀର, କିନ୍ତୁ ସେତେବେଳେ ଏ ଯୁବତୀ ଜଣକ ଭାବିଥିଲେ ହିନ୍ଦୁ ବୋଲି, ତେଣୁ ତାଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ତାଙ୍କ ସହିତ ଯେଉଁ କୁହାଯାଉଛି କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଥିଲେ, ଯାହାକୁ କଏଦ କରିଥିଲେ ଏ ସମ୍ପୃକ୍ତ କାଶ୍ମୀର ଯୁବକ। କିନ୍ତୁ ପରେ ଜଣାପଡ଼ିଲା ଏ ଯୁବକ ଜଣକ ନାଁ ହେଉଛି ସମୀର ନୁହେଁ, ୟାଙ୍କ ନାଁ ହେଉଛି ସମୀର ମନସୁର। ଯେତେବେଳେ ଜାଣିଲେ ସମୀର ମନସୁର ସାଙ୍ଗରେ ତାଙ୍କର ସମ୍ପର୍କ ରହିଛି, ସେତେବେଳେ ଯୁବତୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ସେ ଆଶ୍ଚର୍ଯ୍ୟ ହେଇଗଲେ, ଗୋଟେ ମୁସଲିମ ଯୁବକକୁ କେମିତି ମୁଁ ଭଲ ପାଇ ବସିଲି, କେମିତି ମୁଁ ସମ୍ପର୍କ ରଖିଲି। କିନ୍ତୁ ତାର ଫାଇଦା ଉଠେଇଥିଲେ ଅଭିଯୁକ୍ତ ଯିଏ ଅଛନ୍ତି ସମୀର। ଲଭ ଜିହାଦର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ମୁସଲିମ ଯୁବକ ଅଛନ୍ତି ସେମାନେ ହିନ୍ଦୁ ଯୁବତୀକୁ ଜାଲରେ ଫସାନ୍ତି ଏବଂ ତାପରେ ତାଙ୍କୁ ବିଭିନ୍ନ ଆଳରେ ତାଙ୍କୁ ବ୍ଲାକମେଲ କରନ୍ତି ଏବଂ ଆଉ ଗୋଟେ ହେଉଛି ତାଙ୍କୁ ନିଜ ଧର୍ମକୁ ଧର୍ମାନ୍ତୀକରଣ କରନ୍ତି। ତାପରେ କେତେଟା ଜାଗାରେ ମଧ୍ୟ ସେମାନେ ଇଏ ହିନ୍ଦୁ ଝିଅଙ୍କୁ ନେଇକି ସେମାନେ ବାହାରରେ ବିକି ଦିଅନ୍ତି। ତେଣୁ ଯେହେତୁ ଏ ଯୁବତୀ ଜଣକ ତାଙ୍କୁ ଡାକିଥିଲେ, କଟକ ଡାକିଥିଲେ, ତେଣୁ ସେ କଟକ ଲୋଭରେ ଆସିଥିଲେ। ଲୋଭରେ ଆସିଲା ବେଳେ କଟକର ପୋଲିସ ତାଙ୍କୁ କାବୁ କରିନେଇଥିଲା ଏବଂ ଯୁବତୀ ଜଣକ ଆସିକି ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ ଏବଂ ଏଫଆଇଆର୍ ଦେଇଥିଲେ କି ଏମିତି ତାଙ୍କୁ ବ୍ଲାକମେଲ କରୁଛି, ଏମିତି ତାଙ୍କୁ ଲଭ ଜିହାଦ କରୁଛି, ଏମିତି ତାଙ୍କୁ ଧର୍ମାନ୍ତୀକରଣରେ ପରିବର୍ତ୍ତନ ହେବା ପାଇଁ ତାଙ୍କୁ ଜବରଦସ୍ତି କରୁଛି।
ମୋ ସହିତ ଯାହା ହେଲା ଆଉ କୋଉ ବି ଝିଅ ସହିତ ରିପିଟ୍ ନ ହଉ, ମୁଁ ନ୍ୟାୟ ନେବି ଆଉ ମୋ ଭଳିଆ ଆଉ କେହି ନ ଫସନ୍ତୁ।
ସେ ଝିଅମାନଙ୍କୁ ମ୍ୟାଡ଼ାମ କ'ଣ ମେସେଜ ଦେବେ? ସେମାନେ ଫ୍ରଣ୍ଟକୁ ଆସନ୍ତୁ, କମ୍ପ୍ଲେନ୍ କରନ୍ତୁ।
ଆଜ୍ଞା।
କେସ୍ ରେଜିଷ୍ଟର କରି ଭିକ୍ଟିମଙ୍କର ବୟାନ ରେକର୍ଡ଼ ହେଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପଠାହେଇଛି। ସେ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ଯୁବକଙ୍କର ଏଥିରେ କ'ଣ ଇନଭଲଭମେଣ୍ଟ ଅଛି, ସେ ବାବଦରେ ଆମର ଏବେ କାମ ଚାଲିଛି। ଜଷ୍ଟ ଆମେ ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। ଇନଭେଷ୍ଟିଗେସନ୍ ଯେତେ ଆଗକୁ ବଢ଼ିବ, ଆମେ ଆପଣଙ୍କୁ ଏ ବିଷୟରେ ଡିଟେଲ୍। ହଁ, ସେସବୁ ଅଭିଯୋଗ ଅଛି, ବଟ୍ ସେ ଅଭିଯୋଗର ସତ୍ୟତା ଉପରେ ଆମେ ଅନୁସନ୍ଧାନ କରୁଛୁ। ସେ ବାବଦରେ ଟିକେ ଆମେ ପରେ ଆପଣଙ୍କୁ ଦେବୁ, ଟିକେ ଆମେ ରିପୋର୍ଟ। ନାଇଁ, ଏବେ ଇନଭେଷ୍ଟିଗେସନ୍ ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ତାପରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସେ ବିଷୟରେ।
ପ୍ରଥମେ ସେ ଝିଅଟି ସେ ପୁଅ ମାନେ ସମୀର, ଯେଉଁଟା ଆମେ ସମୀର ମକସୁଲ ପରେ ଜାଣିଲେ ଆମେ ମୁସଲମାନ ବୋଲି, ସେ ଝିଅଟି ତା ସହିତ ପ୍ରଥମେ ଫ୍ରି ଫାୟାର ଖେଳରୁ ଦେଖା ହେଇଥିଲା। ଫ୍ରି ଫାୟାର ପରେ ତାଙ୍କର ଗୋଟେ ବର୍ଷ ରିଲେସନସିପ୍ରେ ରହିଲା ପରେ ଝିଅଟି ଜାଣିବାକୁ ପାଇଲା ଯେ ପୁଅଟା ହେଉଛି ମୁସଲିମ। ଏଟା ଆକ୍ଚୁଆଲି ଗୋଟେ ପ୍ରି ପ୍ଲାନିଂ ଟାଇପ୍ର, କାରଣ ଏଇଟାକୁ ଆମେ ଲଭ ଜିହାଦ ବୋଲି କହୁଛେ। ଲଭ ଜିହାଦ ମାନେ ହେଉଛି ଯେ ମୁସଲମାନ ମାନେ ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ୍ କରି ତାଙ୍କ ସହିତ ଅନୈତିକ ସମ୍ପର୍କ ରଖି, ଏଇଟାକୁ ଆମେ ଲଭ ଜିହାଦ ବୋଲି କହୁଛେ। ଲଭ ଜିହାଦ ବୋଲି କହୁଛେ। ମୁସଲମାନ ପୁଅମାନେ ଅଲରେଡ଼ି ବାହା ହେଇଥାନ୍ତି, ହିନ୍ଦୁ ଝିଅମାନଙ୍କୁ ବାହା ହେଲା ପରେ ତାକୁ ଚାଲାଣ ମଧ୍ୟ କରିଦେଇଥାନ୍ତି। ଏଇଟା ହେଉଛି ତା ଏଣ୍ଡିଙ୍ଗଟା ହେଉଛି ଏଇଟା ଧର୍ମାନ୍ତୀକରଣ ଥାଏ। ମୁଖ୍ୟ କାରଣ ହେଉଛି ଧର୍ମାନ୍ତୀକରଣ, କାରଣ ଗୋଟେ ଝିଅ ପଳାଉଛି ମାନେ ଗୋଟେ ପିଢ଼ି ଆମର ପଳାଉଛି, ବୁଝୁଛନ୍ତି ନା? ଗୋଟେ ଝିଅ ପଳାଉଛି ମାନେ ଗୋଟେ ପିଢ଼ି ପଳାଉଛି। ତା ଏଣ୍ଡିଙ୍ଗଟା ହେଉଛି ସେ ଝିଅଟି କେଉଁଠି ପଠା ହେଇଯାଉଛି ଦୁବାଇ ଫୁବାଇ। ଆମେ ସେଇଟା ଟ୍ରାକ୍ କରିଥିଲୁ। ତାକୁ ଟ୍ରାକ୍ କଲା ଦ୍ୱାରା ଆମେ ପୋଲିସ ସହିତ ଯୋଗାଯୋଗରେ ଥିଲୁ। ପୋଲିସ ସହିତ ଯୋଗାଯୋଗ ରହିଥିବାରୁ ପୋଲିସ ଆମକୁ ସାହାଯ୍ୟ ମଧ୍ୟ କରିଥିଲା। ଶେଷରେ ଆମେ ସେ ଯେତେବେଳେ ସେ ବିହାରରୁ ଆସିଥିଲା, ତା ଘର ହେଉଛି ବିହାର, ସେ କାଶ୍ମୀରରେ ଜବ୍ କରେ। ସେ ବିହାରରୁ ଆସିଲା ପରେ ଆମେ ତାକୁ ତା ପଛରେ ଆମେ ଟ୍ରାକ୍ କରିଥିଲୁ। ଆମେ ଯିବା ପରେ ଆମକୁ ପୋଲିସ ଯେତେବେଳେ ସାହାଯ୍ୟ କଲା, କଟକର ରେଲୱେ ଷ୍ଟେସନରେ ହିଁ ଧରିଛି ତାକୁ କାଲି ରାତିରେ। ଝିଅଟା ସାହସୀ ବୋଲି ଝିଅଟା ଆସିକି ଆମ ପାଖରେ ଆସିକି କହିଲା, ଏଇଭଳିଆ ବହୁତ କେସ୍ ହେଉଛି, କିଏ ଚାପି ଦେଉଛି, କିଏ ସୁଇସାଇଡ଼୍ କରିଦେଉଛି। ଇଏ ଝିଅଟା ସାମ୍ନାକୁ ଆସିଛି। ଏଇଟା ହେଉଛି ଫଟୋକୁ ନାହିଁ, ସେ ଝିଅଟି ବୋଧେ ତା ସହିତ ରିଲେସନସିପ୍ରେ ରହିଲା ପରେ ତାକୁ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲ ପରେ ତା ସହିତ କିଛି ଗୋଟେ ଇଣ୍ଟିମେଟ୍ ଭିଡ଼ିଓ କରିଥିଲା। ଭିଡ଼ିଓ ତା ପାଖରେ ଥିଲା ଏବଂ ତା ଫିଙ୍ଗର ପ୍ରିଣ୍ଟ ମୋବାଇଲରେ ନେଇ ତା ଫୋନ୍ ନମ୍ବର ସବୁ ଯେତିକ ଥିଲା ତାଙ୍କ ରିଲେସନସିପ୍ରେ, ସେଇ ତାଙ୍କ ସବୁ ଫଟୋ ପଠେଇଥିଲା, ଭିଡ଼ିଓ ପଠେଇଥିଲା ଏବଂ ତାଙ୍କୁ ପଇସା ମାଗିଥିଲା ମଧ୍ୟ। ଘର ଲୋକ ତାଙ୍କୁ ପଇସା ବି ଦେଇଥିଲେ, 5 ଲକ୍ଷ ଭଳିଆ ଦେଇଥିଲେ ବୋଧେ। ପଇସା ନେଲା ପରେ ସେ ପୁଅ କହିଥିଲା ଯେ ମୋତେ ଆଇଦର ପଠେଇ ଦିଅ, ଝିଅକୁ ମୋ ସାଙ୍ଗେ ପଠେଇ ଦିଅ, ନହେଲେ ମୋତେ ଟଙ୍କା ଦିଅ। ଆମେ ଚାହୁଁଛୁ ଯେ ଲଭ ଜିହାଦ ପାଇଁକା ଗୋଟେ ଆଇନ ଆସୁ। ଏ ଆଇନ ଦ୍ୱାରା ଯେମିତି ମାନେ ଯିଏ ଲଭ ଜିହାଦରେ ଶିକାର ହେଉଛି, କାରଣ ଏବେ ଜେଲ୍ ହେଇଯିବ, ପୁଅକୁ ଜେଲ୍ ହେଇଯିବ, ପୁଅ ପୁଣି 2-3 ବର୍ଷ ପରେ ବାହାରିବ, କିଛି ଲାଭ ନାହିଁ, ପୁଣି ସେ ସେୟା କରିବ ନା। ତାଙ୍କ ଧର୍ମଟା ଆଜ୍ଞା ସେୟା, ବୁଝୁଛନ୍ତି ନା? ଆଇନ ହେବା ଦ୍ୱାରା ତାକୁ ଯେମିତି ଫାଶୀ ହେବ, ଆମେ ସେଇଟା ଚାହୁଁଛୁ। ଆମେ ଆମ ଧର୍ମ ପ୍ରତି ଏତେ ଜାଣିନେ ଧର୍ମକୁ, ସେଇ ଲାଗି ତ ଆମେ ଆଟ୍ରାକ୍ଟ ହେଇଗଲେ ନା, ତାଙ୍କ କାମ ସେଇଆ। ସିଏ ଶେଷରେ ଜଣାପଡ଼ିଲା ଯେ ସେ ଲାଷ୍ଟକୁ କହିଲା ଯେ ମୁଁ ସମୀର ମନସୁର, ମୋ ଧର୍ମ ଇସଲାମ, ତୁ ଇସଲାମକୁ କନଭର୍ଟ ହ, ତାପରେ ଆମେ ବାହାଘର ହେବା। ସିଏ ଯେହେତୁ ମନା କଲା ଇସଲାମକୁ କନଭର୍ଟ ହେବାକୁ, ତାପରେ ଆମ ସାହାଯ୍ୟ ନେଇଛି।
ହଁ, ସେ ତାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସବୁ ସେ ପୁଅ କରିଛି, ତାକୁ ବ୍ଲାକମେଲ୍ କରିବା ପାଇଁ ଭାଇରାଲ କରିଛି। 2022 ମସିହାରୁ ସେମାନେ ଚିହ୍ନା ପରିଚୟ ହୋଇଛନ୍ତି। 2023 ମାର୍ଚ୍ଚ ବେଳକୁ ପିଲାଟି ବୋଧେ ସେଇ 2023ରେ ଜାଣିପାରିଛି। ଆଉ ତା ଭିତରେ ମଧ୍ୟ ସେ ପୁଅ ବାରମ୍ବାର ଆସିଛି ଦେଖା କରିବା ପାଇଁ। ଏଇଥର ଦେଖା କରିବାକୁ ଆସିଲା ବେଳେ ଝିଅଟି ଭୟଭୀତ ହୋଇଯାଇଛି, ତେଣୁ ସେ ଥାନାକୁ ଆସିଛି। 5 ଲକ୍ଷ ଟଙ୍କା ସିଏ ପାଖାପାଖି 5 ଲକ୍ଷ ଟଙ୍କା ବ୍ଲାକମେଲ୍ କରିକି ନେଇଛି। ପୁଅ ହେଉଛି ବିହାରର ପୁଅ, କହିଲି ନା, କାଶ୍ମୀରରେ ଏଷ୍ଟାବ୍ଲିଶଡ। ସେ ଅନଲାଇନ୍ ଗେମ୍ରେ ଝିଅଟିକି ଚିହ୍ନା ପରିଚୟ ହେବା ପରେ ନିଜର ନାଁକୁ ଲୁଚେଇକି ତାଙ୍କର ସମ୍ପର୍କ ବଢ଼ିଲା ପରେ ସେ ବାରମ୍ବାର ଦେଖା ହେଇଛନ୍ତି, ଶାରୀରିକ ସମ୍ପର୍କ ରଖିଛନ୍ତି। ଏଇ ସ୍ମେଲଟା ଆସୁଛି ଲଭ୍ ଜିହାଦର। ଆପଣ ଦେଖନ୍ତୁ, କ'ଣ ଝିଅ ଅଭାବ ଅଛନ୍ତି? ବିହାରର ପୁଅ କାଶ୍ମୀରରେ ଏଷ୍ଟାବ୍ଲିଶ, ସେ କାହିଁ ଓଡ଼ିଶା ଦୌଡ଼ିକି ଆସିବ? ନାଇଁ, ଝିଅମାନେ, ଶିକ୍ଷିତ ଝିଅମାନେ ସେମିତି ଆଉ କିଛି ତାଙ୍କର ବାଉଣ୍ଡାରୀ ନାହିଁ ଯେ ଆମେ ଓଡ଼ିଶା ଭିତରେ ବାହାବୁ। ବିଭିନ୍ନ ରାଜ୍ୟରେ ମଧ୍ୟ ସେମାନେ ବିବାହ କରୁଛନ୍ତି। ମୋବାଇଲର ସୁପଯୋଗ କରନ୍ତୁ, ମୋବାଇଲକୁ ନିଜର କାମରେ ଲଗାନ୍ତୁ, ଅନଲାଇନ୍ ଗେମ୍ ଖେଳନ୍ତୁ ନାହିଁ। ଯଦି ବି ଗେମ୍ ଖେଳୁଛନ୍ତି, କେୟାରଫୁଲି ଖେଳନ୍ତୁ। ଆପଣମାନେ ଯେତେବେଳେ ଅନ୍ୟ ରିଲିଜିଅନ୍ ପ୍ରତି ଆପଣଙ୍କର ଯଦି ବିବାହ କଥା ଯଦି ଆସେ, ଯଦି ଇଚ୍ଛା ନାହିଁ, ତେବେ ପୁଅଟି ସହିତ ମିଶିଲା ବେଳେ ଆଗ ଇନକ୍ୱାର କରନ୍ତୁ ଯେ ପୁଅଟି ତୁମ ନିଜ ଧର୍ମର ନା ନାହିଁ। ଯଦି ତୁମର ଇଚ୍ଛା ନାହିଁ, ଆଉ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ତାପରେ ଆପଣ ମିଶନ୍ତୁ।
ଯେହେତୁ ତାଙ୍କୁ ବ୍ଲାକମେଲ୍ କରିଛନ୍ତି, ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କ ଜବରଦସ୍ତି କରିଛନ୍ତି, ତାଙ୍କୁ ଧମକ ଦେଇଛନ୍ତି, ଏଇସବୁ ଧାରାରେ ତାଙ୍କୁ ଲାଗି ଦଫା ଲାଗିଛି। ଆହୁରି ଅନେକ କିଛି ଧାରା ଲାଗିବ, ଯେଉଁଟାକି ପରେ ଜଣାପଡ଼ିବ ଡାକ୍ତରୀ ମାଇନା ପରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଲଭ୍ ଜିହାଦ ଯେଉଁଟା କୁହାଯାଉଛି, ଏ ଲଭ୍ ଜିହାଦରେ ଯୁବକ ଏବେ ଅଟକ ରଖିଛନ୍ତି, ତାଙ୍କ ମୋବାଇଲ ମଧ୍ୟ ପୋଲିସ ଜବତ ରଖିଛି। ଯେହେତୁ ହୁଏତ ଏ ଲଭ୍ ଜିହାଦର ଚେର ବିହାରରୁ ଆହୁରି କୁହାଯାଉଛି କି ଆଉ କୁଆଡ଼େ ଲମ୍ବିଛି କି, ତେଣୁ ମୋବାଇଲ ଫୋନ୍ ଯେତେବେଳେ ଜବତ ହେଲା ପରେ, ତାର ଏନକ୍ୱାରି ହେଲା ପରେ ଜଣାପଡ଼ିବ ଏ ଲଭ୍ ଜିହାଦର ର୍ୟାକେଟଟା କୁଆଡ଼େ ଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।